ଶ୍ରେଣୀ ଗୃହରେ ୧୦୭ ପିଲାଙ୍କ ଭବିଷ୍ୟତ। ବାରଣ୍ଡାରେ ପାଠ ପଢୁଛନ୍ତି ପିଲା। ସରକାର ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ସହ ପିଲାମାନେ କିଭଳି ସ୍କୁଲ ମୁହାଁ ହେବେ ତାକୁ ଦୃଷ୍ଟିରେ ରଖି ସ୍ମାର୍ଟ କ୍ଲାସ୍ ଠାରୁ ଆରମ୍ଭ କରି ସ୍ମାର୍ଟ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି। କିନ୍ତୁ ବରିଗୁମା ବୁର୍ଲାଗୁଡ଼ାରେ ଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଚିତ୍ର କିଛି ଅଲଗା। ଏହି ବିଦ୍ୟାଳୟକୁ ଦେଖିଲେ ଲାଗୁଛି ଶିକ୍ଷା କ୍ଷେତ୍ରରେ ଆବଶ୍ୟକ ଭିତ୍ତିଭୂମି ଯୋଗାଇବାରେ ଫେଲ୍ ମାରିଛନ୍ତି ଶିକ୍ଷା ବିଭାଗ। ୧୦୭ ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି ତିନୋଟି ଶ୍ରେଣୀ ଗୃହରେ। ଟିକିଏ ଭଲ କରି ଦେଖନ୍ତୁ ଏହି ବିଦ୍ୟାଳୟକୁ କେମିତି ଚାଲିଛି ଶିକ୍ଷା ବ୍ୟବସ୍ଥା। ଏ ହେଉଛି ବରିଗୁମା ବୁର୍ଲାଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପାଇଁ ରହିଛି ତିନୋଟି ଶ୍ରେଣୀଗୃହ। ଏଠାରେ ମୋଟ ୧୦୭ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଶ୍ରେଣୀଗୃହରେ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ବସ୍ତା ରଖାଯାଇଥିବା ସ୍ଥାନରେ ପିଲା ବସି ପାଠ ପଢୁଛନ୍ତି। ବିଦ୍ୟାଳୟରେ ଅଳ୍ପ ବର୍ଷା ହେଲେ ଦୁଇଟି ଶ୍ରେଣୀଗୃହ ଛାତିରୁ ପାଣି ଗଳୁଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ବର୍ଷା ଦିନେ କଳାପଟାରେ ପାଣି ଗଳୁଥିବା ଯୋଗୁଁ ଶିକ୍ଷୟିତ୍ରୀଙ୍କୁ ପାଠ ପଢ଼ାଇବାରେ ଅସୁବିଧା ହୁଏ। ପ୍ରବଳ ବର୍ଷା ହେଲେ ପିଲାଙ୍କୁ ବାରଣ୍ଡାରେ ବସିବାକୁ ପଡୁଛି।
ଆମ ସ୍କୁଲରେ ନାଇଁକି ପାଣି ଗଳୁଛି, ଆହୁରି ନାଇଁ ବାହାରେ ବସୁଛୁ, ପାଣି ଛିଞ୍ଚି ଆସୁଛି, ବହି ଖାତା ଭିଜି ଯାଉଛି, ସେଇଟା ଅସୁବିଧା ହେଉଛି। ଖାଇବା ପିଇବା ଗଛ ମୂଳେ ବସୁଛୁ, ବାହାରେ ପିଣ୍ଡାରେ ବସୁଛୁ, ଆହୁରି ଅଗଣାରେ ବସୁଛୁ, ଖାଇବା ପାଇଁ ବି ଅସୁବିଧା ହେଉଛି।
ହେଲେ ଆମକୁ ବସିବା ପାଇଁ ସୁବିଧା ହେଉନାହିଁ, ଖାଇବା ପାଇଁ ସୁବିଧା ହେଉନାହିଁ, ପ୍ରେ କରିବା ପାଇଁ ସୁବିଧା ହେଉନାହିଁ। ଆମକୁ ବହୁତ କଷ୍ଟ ହେଉଛି। ବର୍ଷାରେ ନାଇକି ଛାତରେ ଏମିତି ଗଳୁଛି। ସରକାରକୁ କହିବୁ ଆମ ସ୍କୁଲ ଭଲ ସ୍କୁଲ ଗୋଟେ ତିଆରି କରିଦିଅନ୍ତୁ।
ଏହି ବିଦ୍ୟାଳୟଟି ୧୯୫୪ ମସିହାରେ ସ୍ଥାପିତ ହୋଇଥିଲା। ବିଦ୍ୟାଳୟରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଡାଇନିଂ ହଲ୍ର ବ୍ୟବସ୍ଥା ନାହିଁ। ଫଳରେ ଖରା, ବର୍ଷା, ଶୀତରେ ପିଲା ବାରଣ୍ଡାରେ ଗଛ ମୂଳରେ ନହେଲେ ସେହି ଭଙ୍ଗା ଦଦରା ଶ୍ରେଣୀଗୃହରେ ଖାଇବାକୁ ପଡୁଛି। ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀଗୃହ ପାଇଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାରମ୍ବାର ଉଚ୍ଚ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି, କିନ୍ତୁ ଫଳ ଶୂନ। ଏହି ପୁରାତନ ବିଦ୍ୟାଳୟଟି ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଆସିଛି। ବରିଗୁମା ଦୁର୍ଲାଗଡ଼ ମଧ୍ୟରେ ବିଦ୍ୟାଳୟର ଏପରି ସ୍ଥିତିକୁ ଦେଖିଲେ ଲାଗୁଛି ଅନ୍ଧାରରେ ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି।
ଆମ ସ୍କୁଲରେ ୧୦୭ ପିଲା ପଢ଼ୁଛନ୍ତି, ୧ରୁ ଅଷ୍ଟମ। ଆଉ ତିନିଟା ରୁମ୍, ତିନିଟା କ୍ଲାସ୍ ରୁମ୍ ଅଛି। ବର୍ଷା ହେଲେ ବହୁତ ଅସୁବିଧା ହେଉଛି, ପିଲାମାନେ ବାହାରେ ବସୁଛନ୍ତି। ମିଡ଼ ଡେ ମିଲ୍ ଖାଇବା ପାଇଁ କେଉଁଠି ସୁବିଧା ନାହିଁ, ସବୁ ବାରଣ୍ଡାରେ କିଏ କେଉଁଠି ବସିକି ଖାଉଛନ୍ତି।
ଭଙ୍ଗା ଘର ଗୋଟେ ଅଛି ଯେ କାନ୍ଥ ପଡ଼ିଯିବ ବୋଲି ଆମକୁ ବହୁତ ଡର ଲାଗୁଛି। ସେ ଭିତରେ ସାପ ବି ବାହାରିଲାଣି, ବାରଣ୍ଡାରେ ବସୁଛନ୍ତି, ଖାଇବାକୁ ବି ଅସୁବିଧା ହେଉଛି।
ମତାମତ ମଧ୍ୟ ଦେଇଛୁ ଏବଂ ପ୍ରଧାନ ଶିକ୍ଷକ ମଧ୍ୟ କହିଛୁ, କମ୍ପୋଜିଟ୍ ଗ୍ରାଣ୍ଟରୁ ଯାହା ଆମ ଲେବୁଲରୁ ହେବ ଆମେ ଚେଷ୍ଟା କରିବୁ ତାକୁ ପରିବର୍ତ୍ତନ କରିବା ପାଇଁ।
ବରିଗୁମା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ଯୋଗୁଁ ଛାତ୍ରଛାତ୍ରୀ ଅନେକ ସମସ୍ୟାରେ ଶିକ୍ଷାଦାନ କରୁଛନ୍ତି। ପ୍ରଶାସନର କେବେ ଦୃଷ୍ଟି ଆକର୍ଷଣ ହେଉଛି ଏବଂ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ବରିଗୁମାରୁ ପିମ୍ପସ କୁମାର, ନ୍ୟୁଜ୍ 7।